ହାଏ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ପିଲାମାନେ ଦେଖନ୍ତୁ, ITR integrated test ରେଞ୍ଜର, ଯେଉଁଟାକି ଆମର DRDO Balasore ଚାନ୍ଦିପୁରରେ ଅଛି, ତା'ର ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି ଏବେ। ଓକେ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ କହିବି ୟାକୁ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। କାରଣ ଦେଖନ୍ତୁ, କ'ଣ ପାଇଁ ମୁଁ ମନା କରୁଛି ଆପ୍ଲାଏ କରନ୍ତୁ ନାହିଁ, ମୁଁ ଆଗକୁ କହିବି। ବର୍ତ୍ତମାନ ଦେଖନ୍ତୁ କେତେଟା ପୋଷ୍ଟ ଅଛି ଆଉ କ୍ୱାଲିଫିକେସନ୍ କ'ଣ, ତା'ର ସାଲେରୀ ରେଞ୍ଜ କେତେ। ଓକେ, ତାପରେ ଟିକେ ଧ୍ୟାନ ଦେବା, ତାପରେ ଟିକେ ନଜର ପକାଇବା, ତାପରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କୁ କାହିଁକି ମନା କରୁଛି ୟାକୁ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ଦେଖନ୍ତୁ, ITR DRDOର ଇଏ ହେଉଛି ଆପ୍ଲିକେସନ୍, ଯେଉଁଟାକି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଇନଭାଇଟ୍ କରାଯାଇଛି। Integrated test range Chandipur, okay, laboratory different research ଡେଭଲପମେଣ୍ଟର ଏ ଆପ୍ଲାଏ କରିବା ପାଇଁ ଦିଆଯାଇଛି। Okay, graduate and technician diploma ପାଇଁ ଆପ୍ଲାଏ କରିବା ପାଇଁ ଦିଆଯାଇଛି। କ୍ୱାଲିଫିକେସନ୍ କ'ଣ? ଯେଉଁମାନେ ବି ଆଉ ବିଟେକ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କେଉଁ କେଉଁ ଡିପାର୍ଟମେଣ୍ଟରେ? Computer science and engineering, computer ସାଇନ୍ସରେ, communication and computer engineering, computer science and information technology, ଏଇସବୁ ଯାହା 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 ସବୁ ଲିଷ୍ଟରେ ଦେଇଛି, ଏଇସବୁ କ୍ୟାଟେଗୋରୀ ଯେଉଁମାନେ ବିଟେକ୍ କରିଥିବେ ବା ବି କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଇଏ ହେଉଛି ଗ୍ରାଜୁଏଟ୍ ଆପ୍ରେଣ୍ଟାଇସ୍ ପାଇଁ। ଓକେ, ଆଉ ବିଟେକ୍, ବି ବିଟେକ୍ ଆଉ ଯେଉଁମାନେ କରିଥିବେ ଏଇ ସବୁ ଫିଲ୍ଡରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେ ଓକେ, ଏଠି ଟୋଟାଲ୍ ଅଛି ଛଅଟା ଭ୍ୟାକେନ୍ସି, ଏଠି ମଧ୍ୟ ଅଛି ଛଅଟା ଭ୍ୟାକେନ୍ସି। କିନ୍ତୁ ଆପଣଙ୍କର ସାଲେରୀ ରେଞ୍ଜ ଦେଖନ୍ତୁ, ସାଲେରୀ ରେଞ୍ଜ ବହୁତ କମ୍ ରହୁଛି, ଯେଉଁଟାକି 9000। ଓକେ, ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ସେଇ ଏରିଆରେ ରହିଥିବେ, ବାଲେଶ୍ୱର ଏରିଆରେ, ସେମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ର ଯେଉଁମାନେ ଏଇ କ୍ୱାଲିଫିକେସନ୍ର ଆଉ ଏଇ ଫିଲ୍ଡରେ ଯେଉଁମାନେ ଷ୍ଟ୍ରିମ୍ରେ ଯେଉଁମାନେ ପଢ଼ିଥିବେ, ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଏଠି ମେନସନ୍ କରାଯାଇଛି। ଓକେ, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ହେଉଛି ଟେକ୍ନିସିଆନ୍ ଡିପ୍ଲୋମା, ଯେଉଁଟାକି ଆପ୍ରେଣ୍ଟାଇସ୍ର ଯେଉଁମାନେ ଡିପ୍ଲୋମା କରିଥିବେ ଏଇ ଫିଲ୍ଡରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏଇ ଟେକ୍ନିସିଆନ୍ ପାଇଁ। କିନ୍ତୁ ଏଠି ଟୋଟାଲ୍ ପୋଷ୍ଟ ଅଛି ନଅଟା, ସାଲେରୀ ରେଞ୍ଜ ଦେଖନ୍ତୁ 8000, ବହୁତ କମ୍ ଅଛି ସାଙ୍ଗମାନେ। ଏଠି ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ଦିଆଯାଇଛି ଦୁଇଟା, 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 ଯେଉଁଟାକି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ, ସିନେମାଟୋଗ୍ରାଫି ପାଇଁ ଆଉ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ, ଇଏ ମଧ୍ୟ ଟେକ୍ନୋଲୋଜି ପାଇଁ, ଯେଉଁଟାକି ଏ ଦୁଇ, ଏ ଦୁଇ, ଏ ଦୁଇ, ଛଅଟା ଭ୍ୟାକେନ୍ସି ଟୋଟାଲ୍ ଏଠି ମଧ୍ୟ ଅଛି। କିନ୍ତୁ ମୁଁ ଆପଣଙ୍କୁ କାହିଁକି କହୁଛି ଯେ ଏଟାକୁ ଆପ୍ଲାଏ କରନ୍ତୁ ନାହିଁ, ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଏବେ। ଏଠି ତ ମେନସନ୍ କରିଦିଆଯାଇଛି, ଯେଉଁମାନେ BTech, diploma, BBA, BCom କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିପାରିବେ। ଏଇଟା ହେଉଛି ତାଙ୍କର ୱେବସାଇଟ୍। ଓକେ, କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଆପ୍ଲାଏ କରିପାରିବେ ନାହିଁ। ମୋର ମନା କରିବାର ମୁଖ୍ୟ କାରଣ ହେଉଛି ୟାକୁ ନ ଆପ୍ଲାଏ କରିବା ପାଇଁ, କାରଣ ଏଇଟା ଗୋଟିଏ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ଆପଏଣ୍ଟମେଣ୍ଟ, ଯେଉଁଟାକି କେବଳ ୱାନ୍ ଇୟର୍ ପାଇଁ। ଆପଣ ୟାକୁ ଦେଖିଛନ୍ତି ନା ଦେଖିନାହାନ୍ତି? ଦେଖନ୍ତୁ, ଏଇଠି ଲେଖାଯାଇଛି, "Job experience for a period of one year more after attaining the essential qualification not be eligible for being engaged as an apprentice under Act." ଗୋଟେ ବର୍ଷର, ପୁରା ଗୋଟେ ବର୍ଷର ଟ୍ରେନିଂ ମିଳିବ ଆପଣଙ୍କୁ। ଓକେ, ଜବ୍ ଏକ୍ସପିରିଏନ୍ସ କେବଳ ଆପଣଙ୍କୁ ଗୋଟେ ବର୍ଷର ମିଳିବ।
ଓକେ, ତାଠାରୁ ଅଧିକା ଆପଣଙ୍କୁ କିଛି ମିଳିବ ନାହିଁ। କିନ୍ତୁ ଏଠି କ୍ଲିଅରଲି ଉପରେ ମେନସନ୍ କରାଯାଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇ ଯେଉଁ ଏନଗେଜମେଣ୍ଟଟା ଆପଣଙ୍କୁ ମିଳିବ, ଏଇଟା କେବଳ ଆପଣଙ୍କୁ ଗୋଟିଏ ବର୍ଷର ଏନଗେଜମେଣ୍ଟ ମିଳିବ, ଯେଉଁଟାକି ଗୋଟେ ବର୍ଷ ପରେ ଆପଣମାନଙ୍କୁ ସେଠି ଟର୍ମିନେଟ୍ କରିଦିଆଯିବ ବା ବାହାର କରିଦିଆଯିବ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ। ଓକେ, କି ଆପଣମାନେ ଗୋଟେ ବର୍ଷର ଏକ୍ସପିରିଏନ୍ସ ପାଇଛନ୍ତି ଆଉ ଆପଣମାନେ ଏଠି ଜଏନ୍ କରି କାମ କରିଥିଲେ ବୋଲି ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ପ୍ଲେସ୍ ବହୁତ ବଢ଼ିଆ ପ୍ଲେସ୍, କିନ୍ତୁ ଡିଆରଡିଓରେ କାମ କରିବା ବହୁତ ବଡ଼, ବହୁତ ଭଲ ଏକ୍ସପିରିଏନ୍ସ ମଧ୍ୟ ପାଇବେ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଏକ୍ସପିରିଏନ୍ସ ପାଇଁ, ଓକେ, ସେମାନେ ଜଏନ୍ କରିପାରିବେ। କିନ୍ତୁ ସାଲେରୀ ରେଞ୍ଜକୁ ଦେଖିକି 8,000, 9,000, ଯେଉଁମାନେ କେବଳ ଏକ୍ସପିରିଏନ୍ସ ପାଇବା ପାଇଁ ଚାହୁଁଛନ୍ତି ସେମାନେ ଜଏନ୍ କରିପାରିବେ। କିନ୍ତୁ ସାଲେରୀ କୌଣସି ଭ୍ୟାଲୁଏବୁଲ୍ ସାଲେରୀ ନାହିଁ, point number one। Point number two, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ୱାନ୍ ଇୟର୍ ପିରିୟଡ଼ର ଜବ୍, ଯେଉଁଥିପାଇଁ କି ଆପଣମାନେ ଆପ୍ଲାଏ କରିକି କେବଳ ଏକ୍ସପିରିଏନ୍ସ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି ସେମାନେ ହିଁ କେବଳ ଏହାକୁ ଆପ୍ଲାଏ କରିକି ଜଏନ୍ କରିପାରିବେ। କିନ୍ତୁ ଏଠି ଆପଣଙ୍କର ହାଇ ଚାନ୍ସ ଅଛି, ଯେଉଁମାନେ ଆପ୍ଲାଏ କରିବେ ଯେ ସେମାନଙ୍କର ଜବ୍ ହେଇଯିବ ବୋଲି। ଓକେ ସାଙ୍ଗମାନେ, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ ମଧ୍ୟ କରିପାରିବେ। ଓକେ, କିନ୍ତୁ ମୁଁ କହିବି ଆପ୍ଲାଏ କରନ୍ତୁ ନାହିଁ ଏଥିପାଇଁ, କାରଣ ସାଲେରୀ ବହୁତ କମ୍ ଆଉ ୱାନ୍ ଇୟର୍ ପରେ ଆପଣଙ୍କୁ ଚାକିରିରୁ ବାହାର କରିଦିଆଯିବ। ତଥାପି ଯେଉଁମାନଙ୍କର ଇଚ୍ଛା ଅଛି କି ମୋତେ ଏକ୍ସପିରିଏନ୍ସ ଦରକାର, ଏକ୍ସପିରିଏନ୍ସ ନାହିଁ ଆଉ ମୁଁ ଡିଆରଡିଓ ଲାଇନ୍ରେ ଯିବା ପାଇଁ ଚାହୁଁଛି, ତ ମୋତେ ଏକ୍ସପିରିଏନ୍ସ ମିଳିଲେ ଆଗକୁ ମୋତେ ହେଲ୍ପଫୁଲ୍ ହେଇପାରିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ।